3000ଟଙ୍କା ଦରମା ଦଉଛନ୍ତି, 30,000ଟଙ୍କାର କାମ ଆମଠୁ ନଉଛନ୍ତି। ଆମେ ନା ପିଲାଙ୍କ କଥା ବୁଝିପାରୁଛୁ କି ଘରେ ରାନ୍ଧି ବାଢ଼ିକି ଆମ ପରିବାରକୁ ଖାଇବା ପାଇଁ ଦଉଛୁ।
ରାସ୍ତାରେ ମା, ଆଜି ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟକ ମା ରାସ୍ତାରେ ବସିଛନ୍ତି। ଇଏ ହେଉଛି ଲୋୟର ପିଏମ୍ଜିର ଚିତ୍ର। ଆଉ ସମସ୍ତେ ଜିପିଏଲ୍ଏଫ୍ର କର୍ମୀମାନେ ନିଜର ନ୍ୟାଯ୍ୟ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ସମସ୍ତେ ଭୁବନେଶ୍ୱର ବିଧାନସଭା ସାମ୍ନା ଲୋୟର ପିଏମ୍ଜି ରାସ୍ତାରେ ବସିଛନ୍ତି। ଆଲୋଚନା କରିବା ଦାବି କ'ଣ ରହିଛି ଆଉ କ'ଣ କ'ଣ ମୁଖ୍ୟ ଦାବି ନେଇ ଆଜି ରାଜଧାନୀ ଆସିଛନ୍ତି। ନିଶ୍ଚିତ ଭାବେ ଆମେ ବୁଝିବା। ମ୍ୟାଡ଼ାମ, କ'ଣ ଦାବି ନେଇ?
ଆମେ ଆସିଛୁ ଆମର ଦରମା ସ୍ଥାୟୀ ହଉ, ଦୁଇରେ ଆମ ଦରମାଟା ଆମ ଆକାଉଣ୍ଟକୁ ଫୋନ୍ ପେ ହଉ, ଆଉ ଆମର ଆଇଡେଣ୍ଟି କାର୍ଡ଼ ହଉ, ଏଇସବୁ ଦାବି ନେଇ ଆମେ
କେଉଁ ବିଭାଗର କର୍ମୀମାନେ?
ଆମର ଏଠି ଅଛନ୍ତି ଜିପିଏଲ୍ଏଫ୍ର MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏଇମାନେ ସବୁ ଆମେ ଅଛୁ।
କେବେଠାରୁ ଦରମା ପାଉନାହାନ୍ତି?
ଆମେ 9 ମାସ ହେଲା ଦରମା ପାଇବାକୁ ନାହୁଁ।
କେତେ ଟଙ୍କା ଦରମା ଦେବେ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା?
ଆମକୁ 6500 ଲେଖାଏଁ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଆମେ ବି ପାଇଛୁ। ଏବେ 9 ମାସ ହେଲା ଆମେ ଦରମା ପାଇବାକୁ ନାହୁଁ।
କ'ଣ ତ୍ରୁଟି କୋଉଠି ରହିଛି?
ତ୍ରୁଟି କେଉଁଠି? ଆମର ଯେଉଁ ସରକାର ବଦଳିଲେ, ଆମର ଆଗୁଆ ନବୀନ ସରକାର ଥିଲେ, ସିଏ ଆମକୁ ଠିକ୍ ହିସାବରେ ମାସକୁ ମାସ ଠିକ୍ ପରିମାଣରେ ଦରମା ପଠାଉଥିଲେ। ଇଏ ଯେଉଁ ନୂଆ ସରକାର ଆସିଲେ, ସେ ଆସିଲା ଠାରୁ ଆମେ କୌଣସି ଦରମା ପାଉନୁ କି କୌଣସି କଥା ପଦେ ବି ଶୁଣୁନୁ। ଆମେ ଆମର କାମ କରିଚାଲିଛୁ। ଆମ ଘରେ ପିଲା ସ୍ୱାମୀଙ୍କ କାମ ଫୋପାଡ଼ିକିରି ଆମେ ଆମ କାମକୁ, ଆମକୁ ଯେଉଁ କାମ ଦେଉଛନ୍ତି ଆମେ ସବୁ କାମ ପୁଙ୍ଖାନୁପୁଙ୍ଖ ଭାବରେ କରୁଛୁ, କିନ୍ତୁ ଆମର ପାରିଶ୍ରମିକ ମିଳୁନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆପଣ ଆଶା ଅଛି ରାଜରାସ୍ତାକୁ ଓହ୍ଲେଇଲେ ସରକାର ଶୁଣିବେ?
ଆଶା ରଖିକି ତ ଆସିଛୁ, ଯାହା ତାଙ୍କର ଇଚ୍ଛା ଥିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କୋଉଠି ନା କୋଉଠି ଦାବି ରହିଛି ଯେ ଦରମା କଥା, ଆଇଡି କାର୍ଡ କଥା, ଅନେକ ଏମିତି ଦାବି ରହିକି ଆସିଛନ୍ତି। ମ୍ୟାଡ଼ାମ, ଦାବି ଅନେକ ରହିଛି, ଆଉ ଯେତେବେଳେ ଦାବି ନେଇକି ଆସିଛନ୍ତି, କ'ଣ ଦାବି ପୂରଣ ହେବ?
ଆଗକୁ ଆଶା ତ ଅଛି, ସରକାରଙ୍କ ଉପରେ ଭରସା ଅଛି।
9 ମାସ ହେଲା କ'ଣ ତ୍ରୁଟି ହେଲା, କାହିଁକି ମିଳୁନି ଦରମା?
9 ମାସ ହେଲା ଦରମା ଦେଇନାହାନ୍ତି, କ'ଣ ତ୍ରୁଟି ହେଲା?
ତ୍ରୁଟି କୋଉଠି ରହିଛି ବୋଲି ଭାବୁଛନ୍ତି?
ସରକାରଙ୍କର ତ୍ରୁଟି ଅଛି ଆଉ ଦଉନାହାନ୍ତି ଦରମା।
ଇଲେକ୍ସନ ଥିଲା ବୋଲି ଠିକ ଠାକ ଚାଲିଥିଲା, ଇଲେକ୍ସନ ପରେ ଭୁଲିଗଲେ କି ସରକାର?
ସେଇଭଳିଆ ଲାଗୁଛି।
ଭୁଲି ଯାଇଛନ୍ତି। ଆଜି ପରେ ସରକାର ଶୁଣିବେ ଆଶା ଅଛି?
ଆଶା ଅଛି, ଆଶା ନେଇକି ତ
ଆଶା ନେଇକି ଆସିଛୁ ଆମେ ଯେ ସରକାର କିଛି ଶୁଣିବେ, ଆଉ ଯଦି ଦେଖିବା କ'ଣ ହଉଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କୋଉଠି ନା କୋଉଠି ଦାବି ସମସ୍ତଙ୍କ ପାଖରେ ଅନେକ, ଆଉ ସିଏ କହୁଛନ୍ତି ଯେ ଦାବି ପୂରଣ ନହେବା ଯାଏଁ ଏଠି ଆନ୍ଦୋଳନରେ ବସିଥିବେ। ମାଉସୀ, କ'ଣ ରହିଛି? ଦିଦି, କ'ଣ ଦାବି ରହିଛି?
ଆମର 10 ଗୋଟି ଦାବି ରହିଛି। ଆମ ନିଜର ଦରମା ଆମ ନିଜ ଆକାଉଣ୍ଟକୁ ଆସୁ, ଫୋନ୍ ପେ କରାଯାଉ, ନହେଲେ ନିଜ ଆକାଉଣ୍ଟକୁ ଆସୁ। ଫୋନ୍ ପେ ଦରକାର ନାହିଁ। ଆମକୁ ଯେତିକି କାମ ଦଉଛନ୍ତି, ଆମକୁ 3000ଟଙ୍କା ଦରମା ଦଉଛନ୍ତି, 30,000ଟଙ୍କାର କାମ ଆମଠୁ ନଉଛନ୍ତି। ଆମେ ନା ପିଲାଙ୍କ କଥା ବୁଝିପାରୁଛୁ କି ଘରେ ରାନ୍ଧି ବାଢ଼ିକି ଆମ ପରିବାରକୁ ଖାଇବା ପାଇଁ ଦଉଛୁ। ଆମେ ସରକାରଙ୍କର ହକ୍ କାମ କରୁଛୁ, କିନ୍ତୁ ପେଟରେ ଓଦା କନା ପକାଇକି ଆମେ କାମ କରୁଛୁ। ତା ବୋଲି ସରକାର ତମେ ନିଦରେ ଶୋଇଛ, ତମ ନିଦ ଭାଙ୍ଗୁନି। ନବୀନ ସରକାର ଥିଲେ, କହୁଥିଲେ ମାକୁ ସମ୍ମାନ, ଗାଁକୁ କାମ, ସେ କାମ ଦଉଥିଲେ, କିନ୍ତୁ ମା ମାନଙ୍କର ଦୁଃଖ ଘର କଣରୁ ମା ମାନଙ୍କୁ କାଢ଼ିକିରି କାମ ଦେଖାଉଥିଲେ। କିନ୍ତୁ ଏ ସରକାର ଘରେ ଶୋଉଛନ୍ତି। ଆଜି ହଉଛି
ପରିବର୍ତ୍ତନ କରିଛନ୍ତି?
ଆମେ ମାନେ ପରିବର୍ତ୍ତନ କରିନୁ।
ଆଜି ଯଦି ଦାବି ପୂରଣ ନ ହୁଏ, ଆଗାମୀ ସମୟରେ ବସିବେ ନା?
ହେଇତେ ବସି ରହିଲୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ।
ସରକାର ଯେତେବେଳେ ଏ ସରକାର ଯେତେବେଳେ ଆସିବା ପୂର୍ବରୁ ଆମକୁ ବହୁତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ଆମର ବହୁତ ଉନ୍ନତିକରଣ କରିବେ ବୋଲି, କିନ୍ତୁ ଆମକୁ ଏମିତି ଅବସ୍ଥାରେ ଛାଡ଼ିଛନ୍ତି ଯେ ଆମେ ନା ଆଗକୁ ଯାଇପାରୁଛୁ, ପଛକୁ ଭାସମାନ ଅବସ୍ଥାରେ ଅଛୁ। ଆମର ସ୍ଥିତି କ'ଣ ଆମେ ନିଜେ ବି ଜାଣୁନାହୁଁ। ଆମକୁ ମାନେ ପ୍ରତି ମୁହୂର୍ତ୍ତରେ ଆମେ ଆତଙ୍କିତ ଯେ କେତେବେଳେ ଆମର ଚାକିରି ଯିବ। ଆମର ତ ଦରମା ଏମିତି 8-9 ମାସ ହେଲା ଆମକୁ ଦେଉନାହାନ୍ତି। ପିଲା ପରିବାରର ପ୍ରେସର, କାମର ପ୍ରେସର ହେଲେ ଏବେ ଆମେ କ'ଣ କରିବୁ ଆମେ ଜାଣୁ। ଯଦି ଆମର ଦାବି ପୂରଣ ହୁଏ, ଆଗକୁ ଏଇଭଳି ଭାବେ ଚାଲେ। ମୋହନ ମାଝୀ ସରକାରଙ୍କୁ ଆମର ଅନୁରୋଧ, ସେ ଆମ କଥା ବୁଝନ୍ତୁ, ଆମର ପ୍ରାପ୍ୟ ଦିଅନ୍ତୁ, ଆମକୁ ଆମର ରେଗୁଲାର କରନ୍ତୁ, ଆମର ଆଇଡି କାର୍ଡ଼ ଦିଅନ୍ତୁ, ଆମକୁ ଫୋନ୍ ପେ ମାଧ୍ୟମରେ ଆମର ଦରମା ଦିଅନ୍ତୁ ଏବଂ ଆମକୁ ଗୋଟେ ସ୍ୱତନ୍ତ୍ର ଯେଉଁ ପରିଚୟ ଆମର ଦେଇଥିଲେ ନବୀନ ସାର୍, ଆମ ସେ ପରିଚୟ ବଜାୟ ରଖନ୍ତୁ।
ଆପଣମାନେ ଶୁଣୁଥିଲେ ଯେ ସରକାର, ପୂର୍ବ ସରକାର ଯେଉଁ ପରିଚୟ ଦେଇଥିଲେ, ସେଇ ପରିଚୟ ମଧ୍ୟ ଦାବି କରୁଛନ୍ତି ଯେ କୋଉଠି ନା କୋଉଠି ସେଇ ପରିଚୟ ହରାଇଛନ୍ତି ବୋଲି କହିପାରିବା। ଆଉ ସେଇ ପରିଚୟ ଆଉ ଏଇ ଦାବି ସବୁ ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ। ରାଜରାସ୍ତାରେ ଯେଉଁ ମା ମାନେ ବସିଛନ୍ତି, ଏମିତି ରାଜରାସ୍ତାରେ ବସିଥିବେ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି। ତ ଆଗାମୀ ସମୟରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ସରକାର କେବେ ପ୍ରତିଶ୍ରୁତି ଦେଉଛନ୍ତି ବା ତାଙ୍କର ଯେଉଁ ଦାବି ରହିଛି, ଦାବି ପୂରଣ କରୁଛନ୍ତି, ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।